ସେମାନେ ବାରମ୍ବାର ମୋ ସହିତ ଆଲୋଚନା ବି କରିଛନ୍ତି। ସେମାନଙ୍କର କିଛି ନ୍ୟାଯ୍ୟ ଦାବି ବି ଅଛି ଯେ ତାଙ୍କୁ 100 କିଲୋମିଟର ବ୍ୟବଧାନରେ ସବୁ ସୁବିଧା ଥାଇକିରି ଗୋଟେ ବ୍ୟବସ୍ଥା ମିଳୁ, କମିଟି ସବୁବେଳେ ତାଙ୍କୁ ମିଳୁ ଏବଂ ତାଙ୍କର ଗାଡ଼ି ପାର୍କିଂ କଥା ଏବଂ ଓଡ଼ିଶାରେ ବିଭିନ୍ନ ଖଣି ଖାଦାନ ଧରିକି ବିଭିନ୍ନ ଜାଗାରେ 70 ଭାଗ ଓଡ଼ିଆ ଡ୍ରାଇଭର ଗାଡ଼ି ଚଲାନ୍ତୁ, ବିଭିନ୍ନ ଦାବି ଅଛି। କିନ୍ତୁ ତା ଭିତରେ ମଧ୍ୟ ଅଛି ଯେ ସେମାନେ ଯେଉଁ ରାସ୍ତାରେ କେବେ କେବେ ଦୁର୍ଘଟଣା ବଶତଃ ଘଟୁଥିବା କାରଣ ଯୋଗୁଁ ଡ୍ରାଇଭରମାନଙ୍କ ଉପରେ ଲୋକମାନଙ୍କର ଆକ୍ରୋଶ ମଧ୍ୟ ଆପଣମାନେ ମଧ୍ୟ ପରିଲକ୍ଷିତ କରିଥିବେ। ତା ଉପରେ ନେଇ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳିଆ ଦାବି ବି କରିଥିଲେ। ଏବଂ ଅଟୋ ଚାଳକମାନଙ୍କୁ ସେମାନେ ତାଙ୍କ ଆସୋସିଏସନ୍ ରଖିବା ପାଇଁ କହିଥିଲେ। ଆମେ ମଧ୍ୟ ସେମାନଙ୍କୁ କହିଥିଲୁ ଯେ ଅଟୋ ଚାଳକମାନେ ଅନଅର୍ଗାନାଇଜଡ଼ ଇଏରେ ଯେଉଁଭଳିଆ ପୂର୍ବରୁ ସେମାନେ ନିର୍ମାଣ ଶ୍ରମିକ ଥିଲେ, ଅଣସଂଗଠିତ, ତାକୁ ପୁଣି ଗୋଟେ ଆମେ ଡାକିଥିଲୁ, ଲେବର କମିଶନର ଡାକିଥିଲୁ, ଲେବର ସେକ୍ରେଟାରୀ ଡାକିଥିଲୁ, ତୁରନ୍ତ ସମସ୍ତଙ୍କୁ ପଞ୍ଜୀକରଣ କରାଯାଉ। ପଞ୍ଜୀକରଣ କଲେ ତାକି ଜଣାପଡ଼ିବ ଯେ କେତେ ଅଟୋ ଡ୍ରାଇଭର ଅଛନ୍ତି ଆଉ ଅଟୋ ଡ୍ରାଇଭର ଯେ ଅଟୋ ଚାଳକ, ଅଟୋ ମାଲିକ ବି ସିଏ। ତେଣୁ ବିଭିନ୍ନ କଥାକୁ ତର୍ଜମା କରିକିରି ସେମାନଙ୍କ ସହିତ ବାରମ୍ବାର ଆଲୋଚନା କରୁଛୁ। ଆଜି ସେମାନେ ଆଲୋଚନାକୁ, ଆଜି ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ପୁଣି ସେଇ ପୁରୁଣା ଦାବିକୁ ନେଇକରି। ତାଙ୍କ ସହିତ ଆମେ ଆଲୋଚନା ଜାରି ରଖିଛୁ। ଆଜି ମଧ୍ୟ ଡାକିବୁ। ଆଜି ଯେହେତୁ କି ଆମର ନୂଆ ସଭାପତି ମନମୋହନ ସାମଲ ମହୋଦୟ ଆଜି ଦାୟିତ୍ୱ ନେଉଛନ୍ତି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତି ଭାବେ, ରାଜ୍ୟ ସଭାପତି ଭାବେ, ତେଣୁ ସବୁ ଜାଗାର ଲୋକ ବି ଆସିବାର ଅଛି। ଡ୍ରାଇଭର ମହାସଂଘ ମଧ୍ୟ ଆମକୁ ମଧ୍ୟ ଗୋଟେ ପ୍ରକାର ସହଯୋଗ କରୁଛନ୍ତି ମଧ୍ୟ ଯେ କୌଣସି ପ୍ରକାର ଆନ୍ଦୋଳନ ଏମିତି ଅପ୍ରୀତିକର ପରିସ୍ଥିତି ନ ହେଉ ଏବଂ ଅସାମାଜିକ ତତ୍ତ୍ୱ ଯେମିତି ନ ହେଉ, ଏସବୁ କଥା ମଧ୍ୟ ଆଲୋଚନା ସରିଛି। ଏବଂ ଏପଟେ ସେମାନଙ୍କର ଓଡ଼ିଶା ପରିବହନ ମିଳିତ ଶ୍ରମିକ ମହାସଂଘ ନାଁରେ ମଧ୍ୟ ଅନ୍ୟମାନେ ମଧ୍ୟ ଆସିଥିଲେ, ସେଇ ଦାବି ଉଠେଇଥିଲେ। କିନ୍ତୁ ଏଭଳିଆ ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ମଧ୍ୟ ସମର୍ଥନ ନ କରିବା ପାଇଁ ମଧ୍ୟ କହିଥିଲେ। ଆମେ ଚାହୁଁନୁ କୌଣସି ପରିବହନ ମହାସଂଘ ନାଁରେ ପରିବହନ ଶ୍ରମିକ କୁହନ୍ତୁ, କର୍ମଚାରୀ କୁହନ୍ତୁ, ସଂଘ ନାଁରେ ସେମାନଙ୍କୁ ଭାଙ୍ଗିବା, ସେମାନଙ୍କ ଭିତରେ କୌଣସି ପ୍ରକାର ଆକ୍ରୋଶମୂଳକ ନିଜ ନିଜ ଭିତରେ ମନୋଭାବ ସୃଷ୍ଟି ଏଭଳିଆ ଚାହୁଁନୁ। ସେମାନଙ୍କ ନ୍ୟାଯ୍ୟ ଦାବି ଆମେ ସରକାରଙ୍କ ତରଫରୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ ବି କରୁଛୁ ଏବଂ କଲ୍ୟାଣ ବୋର୍ଡ଼ରେ ସେମାନଙ୍କ ଦାବି ଥିଲା ଯେ ଅଟୋ ଡ୍ରାଇଭରମାନଙ୍କୁ ଯେଉଁ ଅନୁପାତରେ ଡ୍ରାଇଭର ମହାସଂଘ, ଡ୍ରାଇଭର କଲ୍ୟାଣ ବୋର୍ଡ଼ ସୁବିଧା ଦେଉଛି, ସେ ଅନୁପାତରେ ଅଟୋ ଡ୍ରାଇଭରମାନଙ୍କୁ ମିଳୁନାହିଁ। ହେଲେ ଅଟୋ ଡ୍ରାଇଭରମାନେ ପଞ୍ଜୀକରଣ ହେବା ଆବଶ୍ୟକ। ଏଭଳିଆ ବହୁତ କଥାର ଆଲୋଚନା ମଧ୍ୟ ସରିଛି ଏବଂ ଏବେ ଆଜି ମଧ୍ୟ ଆଲୋଚନା କରାଯିବ। ଆମେ ସକାଳୁ ଗତକାଲିଠାରୁ ପୂର୍ବରୁ ମଧ୍ୟ କରିଛୁ। ରଥଯାତ୍ରାରେ ଡ୍ରାଇଭର ମହାସଂଘ ତରଫରୁ ତାଙ୍କର ଭୋଜନ ମଧ୍ୟ ପରିବେଷଣ କରାଯାଉଥିଲା ବଡ଼ ଦାଣ୍ଡରେ, ମୁଁ ମଧ୍ୟ ଯୋଗ ଦେଇଥିଲି। ସମ୍ପର୍କ ଦୃଷ୍ଟିରୁ ସରକାରଙ୍କ ବିରୋଧରେ ବା ସରକାର ସେମାନଙ୍କ ବିରୋଧରେ ନାହିଁ, ଆମେ ଆଲୋଚନା କରି ନିଶ୍ଚିତ ଭାବେ, ନିଶ୍ଚିତ। ଯଦି ଡ୍ରାଇଭର ଯଦି ଗାଡ଼ି ଚଳାଇବନି, ତାହେଲେ ଷ୍ଟିଅରିଂ ଛାଡ଼ିବ, ତାହେଲେ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ଜନସାଧାରଣ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବେ ହେବେ।
ସାର୍, ଆପଣ ଯେଉଁ କହିଲେ ଅଟୋ ଚାଳକ କଥା କହିଲେ, ସେମାନେ କହିବା ସେମାନଙ୍କ ପାଖରେ ହେଭି ଲାଇସେନ୍ସ ଅଛି, ସେମାନେ କିନ୍ତୁ ଅଟୋ ଚଲାଉଛନ୍ତି।
ନାଇଁ, ସିଏ ଅଲଗା। ଲାଇସେନ୍ସ ପ୍ରକରଣରେ ଦେଖିବାକୁ ଗଲେ ଟୁ ହ୍ୱିଲର, ଥ୍ରୀ ଟୁ ହ୍ୱିଲର ଏବଂ ଲାଇଟ୍ ଭେହିକିଲ୍ ଏବଂ ହେଭି ଭେହିକିଲ୍, ଆଉ ତିନିଟା ତିନି ପ୍ରକାର। ତିନି ଚକିଆର ଅଟୋ ଡ୍ରାଇଭିଂ ଲାଇସେନ୍ସ ବୋଲି କିଛି ନାହିଁ। ସେମାନେ ସେ ଲାଇଟ୍ ଭେହିକିଲ୍ ଲାଇସେନ୍ସ ନେଇକି ମଧ୍ୟ ଗାଡ଼ି ଚଲାଉଛନ୍ତି।
ଆଜି ସୁଦ୍ଧା କିଛି ସମାଧାନର ବାଟ ବାହାରିବ?
ନିଶ୍ଚିତ ଭାବେ ସମାଧାନ ବାଟ ବାହାରିବ।
ନୀଳାଦ୍ରି ବିଜେ ପାଇଁ ବହୁତ ଲୋକ ଯାଉଛନ୍ତି।
ନାଇଁ, ଆମେ ସବୁ କଥାକୁ ଆଖି ଆଗରେ ରଖିକିରି, ଯେମିତି ବଜାରରେ ଏଇ କଥାକୁ ନେଇକିରି ଯଦି ଯାନବାହନ ବନ୍ଦ ହେଇଯିବ, ତାହେଲେ ବଜାର ଦର ମଧ୍ୟ ବଢ଼ିବାର, କଳା ବଜାର ହେବାର ମଧ୍ୟ ସମ୍ଭାବନା ଥାଏ ଏବଂ ଲୋକମାନେ ଜନସାଧାରଣ ଯିବା ଆସିବା ପାଇଁ, ଯାତାୟାତ ପାଇଁ, ବିଶେଷ କରି ଯେଉଁ କଥା ଉଠାଉଛନ୍ତି ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ହେବ ଏବଂ ସେଥିପାଇଁ ମଧ୍ୟ ଲୋକ ଆବେଗର ସହିତ ଭକ୍ତମାନେ ଯିବେ। ଇଏ କୌଣସି ଅସୁବିଧା ଯେମିତି ନ ହେଉ, ତାର ସମାଧାନ ପାଇଁ ମଧ୍ୟ ସେମାନେ ଡାକି ଆମେ ଆଜି ନିଶ୍ଚୟ ମୋ ତରଫରୁ ସରକାର ଡାକିବ, ବିଭାଗ ସରକାର ଡାକିବ, ଡାକି ତାଙ୍କୁ ଆଲୋଚନା କରିବ, ନିଶ୍ଚୟ ଆଲୋଚନା କରିବ। ଆମେ ଯେତେ ଶୀଘ୍ର ଆଲୋଚନା କରି ସରେଇଦେବୁ।
ସାର୍, କିଛି ଡ୍ରାଇଭର ସରକାରଙ୍କୁ ହଇରାଣ କରିବା ପାଇଁ ମନମାନି କରି ଜବରଦସ୍ତ।
ଇଏ ତାଙ୍କ ସଂଘର ମାମଲା, ଇଏ ତାଙ୍କ ସଂଘର ବିଷୟ। ସେମାନଙ୍କ ସଂଘର ଦାବି ତ ଆମେ ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ସମାଧାନ କରିବୁ ଏବଂ ତାଙ୍କ ଭିତରେ କୌଣସି ମନୋମାଳିନ୍ୟ ତାଙ୍କ ସେମାନଙ୍କର ଭିତରେ।
ପୁରୀ ଯିବା ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ଚାହୁଁଛନ୍ତି, ସରକାରଙ୍କ ତରଫରୁ କିଛି ଗଭର୍ଣ୍ଣମେଣ୍ଟ ବସ୍ ଅଧିକ ବର୍ତ୍ତମାନ ନିୟୋଜିତ କରାଯିବ କି? କାହିଁକିନା ବର୍ତ୍ତମାନ ଯେହେତୁ ସମସ୍ତ
ନାଇଁ, ଏବେ ବସ୍ ଚାଲିଛି, ଏବେ ସବୁ ବସ୍ ବନ୍ଦ ହେଇନାହିଁ। ଆପଣ ମୁଁ ଖବର ନେଉଥିଲି, ରାଜ୍ୟର ବିଭିନ୍ନ ଜାଗାରୁ ଖବର ନେଉଥିଲି, ବସ୍ ଚାଲିଛି, ଯାତାୟାତ ଏତେ ବାଧାପ୍ରାପ୍ତ ହେଇନାହିଁ। ମୁଁ ଏବେ ସଙ୍ଗେ ସଙ୍ଗେ ଆପଣମାନେ ଦେଖିବେ, ଡାକି ତାଙ୍କୁ ବୁଝେଇବି ଏବଂ ସେମାନେ ଯାହା ନ୍ୟାଯ୍ୟ ଦାବି ଅଛି ତାକୁ ଦାବି ମଧ୍ୟ ତାଙ୍କର ହିତ ଦୃଷ୍ଟିରୁ ସରକାର ମଧ୍ୟ କାର୍ଯ୍ୟକାରୀ କରିବେ।
ସାର୍, ଗତକାଲି ରାତିଠୁ ଗର୍ଭବତୀ ମହିଳାଙ୍କଠୁ ଆରମ୍ଭ କରି ଅନେକ ଜଣ।